ଆଜି ମାର୍ଚ୍ଚ 19, 2025। ଏହି ଦିନଟାକୁ ଆମେ ସାରା ଭାରତର ଏଜେଣ୍ଟମାନେ ରେଷ୍ଟ ନେବୁ ବୋଲି ଚେୟାରମ୍ୟାନ୍ ଜଣେଇଛୁ, 8ଟା ଜୋନ୍ ମାନଙ୍କୁ ଦେଇଛୁ, ସମସ୍ତ ଡିଭିଜନ ଅଫିସ୍ ଏବଂ ସମସ୍ତ ଭାରତର ସବୁ ବ୍ରାଞ୍ଚରେ ଜଣାଇ ଦେଇଛୁ। ତା'ର କାରଣ ହେଉଛି, ଅଲ୍ ଅଫ୍ ସଡନ୍ ଗଲା ଅକ୍ଟୋବର 1ରୁ ଯେଉଁ ପ୍ରକାର ଏଜେଣ୍ଟମାନେ ମାରଣ ନୀତି ଗୁଡ଼ା ସବୁ ହେଲା, ତଥା ସେମାନେ ପାଉଥିବା ତାଙ୍କର ଯେଉଁ କମିଶନର ଯେଉଁ ଆସେ ହୁତ କାଟି ଦିଆହେଲା ଏବଂ ଜିଏସ୍ଟିର ପୋଜିସନ୍ ଏମିତି ଆସିଛି, ଏବେ ଯେଉଁ ଲୋକ କଷ୍ଟମର ଟଙ୍କା ନେଉଛି, ତା ଟଙ୍କାରେ ଯଦି ଲୋନ୍ ନେଉଛି, ସେ ଲୋନ୍ ସୁଝିଲା ତାର 18% ଜିଏସ୍ଟି, ଯେଉଁଟାକି ଭାରତର ଅନ୍ୟ କେଉଁଠି ଏତେ ନାହିଁ, କୌଣସିରେ ନାହିଁ। ତା ଛଡ଼ା ଛୋଟ ଛୋଟ ପଲିସି ଗୁଡ଼ାକ ସବୁ ମାରିଦିଆହେଲା। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଦୂର ଦୂରାନ୍ତରେ ରହୁଛନ୍ତି, ସେମାନେ ତ 5 ଲକ୍ଷ 10 ଲକ୍ଷ ନେଇପାରିବେନି, ଲକ୍ଷିକା ପଲିସି ତାକୁ ବି କାଟିଦିଆଗଲା। ଏବଂ ସର୍ବୋପରି ସରକାରୀ ଏଜେଣ୍ଟମାନଙ୍କ ପାଇଁ ଏବଂ କଷ୍ଟମର ପାଇଁ ଏଇସବୁ ଆହୁରି ବହୁତ ଗୁଡ଼ିଏ ଦାବି ଅଛି। ଏଇଥିପାଇଁ ସାରା ଭାରତରେ ଆଜି ରେଷ୍ଟ କରାହେଉଛି ଏବଂ ପ୍ରତ୍ୟେକ ବ୍ରାଞ୍ଚରୁ ନେତାମାନେ ଦିଲ୍ଲୀର ରାମଲୀଳା ମୈଦାନରେ ଆଜି ଗଦା ହେଇଛନ୍ତି। ସେମାନଙ୍କ ମିଟିଂ ଆରମ୍ଭ ହେଲାଣି ଏବଂ ସେଥିରେ ଖାଲି ଆମ ଏଜେଣ୍ଟମାନେ ନାହାନ୍ତି, ଭାରତର ବିଭିନ୍ନ ଦଳ ନେତା, ଏପରିକି ବିଜେପିର ବହୁତ ନେତା ମଧ୍ୟ ଆଜି ଏଥିରେ ଯୋଗ ଦେଇସାରିଲେଣି। ତେଣୁ ସରକାର ତୁରନ୍ତ ବିଚାର କରି ଏଜେଣ୍ଟମାନଙ୍କ ପାଇଁ ଯେଉଁ ପ୍ରକାର କଷ୍ଟକୁ ମାରଣ ନୀତି ହେଇଛି ଆଉ ସର୍ବୋପରି ଏଲ୍ଆଇସି ପରି ଲାଭବାନ ସଂସ୍ଥାକୁ ଡୁବାଇ ଦେବା ପାଇଁ ଯେଉଁ ପ୍ରକାର ନୀତି ରଖିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏ ଭୟାବହ ହେବ।